ରାଜ୍ୟ ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାର ପର୍ଯ୍ୟାପ୍ତ ପରିମାଣର ଋଣ ରାଶି ପ୍ରଦାନ କରିଥାନ୍ତି, ଯାହାକୁ ନେଇ ଆଜି ଗାଁଠୁ ସହର ସମସ୍ତ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ନିଜର ପରିବାର ପ୍ରତିପୋଷଣ କରିପାରିଛନ୍ତି। ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆହୁରି ସଶକ୍ତ କରିବା ପାଇଁ ପ୍ରତି ଜିଲ୍ଲା ଓ ବ୍ଲକରେ ମହିଳା ମହାସଂଘ ଗଠନ କରି ପ୍ରତ୍ୟେକ ଗ୍ରାମରେ ମହିଳା ସଂଘର ମାମାନଙ୍କୁ ସିଆର୍ପି ଓ ଏମ୍ବିକେ ନିଯୁକ୍ତି ଦେଇଛନ୍ତି। ସେ ମହିଳା ଗୋଷ୍ଠୀମାନଙ୍କୁ ବ୍ୟାଙ୍କରେ ଋଣ ଆଦାନ ପ୍ରଦାନ ନିମନ୍ତେ ବ୍ୟାଙ୍କ ମିତ୍ର ନିଯୁକ୍ତି ସୃଷ୍ଟି କରିଛନ୍ତି। ଆଜି ଏହି କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ସଦ୍ଭାବନା ଗୃହରେ ଗରଦପୁର ବ୍ଲକ ପ୍ରଶାସନ ଓ ମିଶନ ଶକ୍ତି ପକ୍ଷରୁ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ନିମନ୍ତେ 160 ଜଣ ମହିଳାଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଆଜିର ଏହି ନିଯୁକ୍ତିପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବିଡିଓ ଧର୍ମରଞ୍ଜନ ପଣ୍ଡା ସଭାପତିତ୍ୱ କରିଥିଲେ। ଆଜିର ନିଯୁକ୍ତିପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଡିପିଓ ଭବାନୀ ବେହେରା, 10 ନମ୍ବର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, 9 ନମ୍ବର ଜିଲ୍ଲା ପରିଷଦ ଏଲିଜା ସ୍ୱାଇଁ ମଞ୍ଚାସୀନ ଥାଇ ନିଯୁକ୍ତି ବଣ୍ଟନ ପତ୍ର ବଣ୍ଟନ କରିଥିବା ବେଳେ ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ବରିଷ୍ଠ ବିଜେଡି ନେତା ଭଗବାନ ଜେନା, ରମାକାନ୍ତ ବେହେରା, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସୁଦସ୍ମିତା ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମକୁ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ବିପିସି ଅଖିଳ ଆଚାର୍ଯ୍ୟ, ବିପିଏମ୍ ସୁସ୍ମିତା ରାୟ, ବିଏଲ୍ସି ରଶ୍ମିରେଖା ସାହୁ ପରିଚାଳନା କରିଥିଲେ। ଆଜିର ନିଯୁକ୍ତିପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ବ୍ଲକ ମହିଳା ମହାସଂଘର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ପଞ୍ଚାୟତର ମହିଳା ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନିଯୁକ୍ତି ମେଳା ହେଇଥିଲା, ଏଥିରେ କ'ଣ କେତେ ଜଣ ସିଆର୍ପି ନିଯୁକ୍ତି ନେଲେ, କ'ଣ ପାଇଁ?
ନିଶ୍ଚିତ ଭାବରେ ଆଜି ବଡ଼ ଖୁସିର ଦିନ। ଏ ଦୀର୍ଘ 4 ମାସ ଧରିକି ବିଭିନ୍ନ ବ୍ଲକରେ ହେଉଥିଲା, ଆମ ଗରଦପୁର ବ୍ଲକରେ ମଧ୍ୟ ଇଏ ଯେଉଁ ଏକ୍ସରସାଇଜଟା ହେଉଥିଲା, ସିଆର୍ପି ଆଉ ଏମ୍ବିକେ ମାନଙ୍କ ଆପଏଣ୍ଟମେଣ୍ଟ ଦେବା, ତ ନାନାଦି ପ୍ରକାର 4-5 ରାଉଣ୍ଡ ସ୍କ୍ରୁଟିନି ପରେ ଆଜି ଫାଇନାଲି ସବୁ ଆପଏଣ୍ଟମେଣ୍ଟ ଲେଟର୍ ପାଇଲେ ଯେଉଁମାନେ ସେଥିରେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ପାଇବାର ଯୋଗ୍ୟ ବିବେଚିତ ହେଇଛନ୍ତି। ଖୁବ୍ ପାରଦର୍ଶିତା ଅବଲମ୍ବନ କରାଯାଇଛି ତାଙ୍କ ଆପଏଣ୍ଟମେଣ୍ଟରେ। ତେଣୁ ପ୍ରକ୍ରିୟା ଟିକେ ବିଳମ୍ବ ନିଶ୍ଚିତ ହେଇଛି, କାରଣ ବିଭିନ୍ନ ଅଭିଯୋଗ ଥିଲା। ଅଭିଯୋଗ ଯେତେବେଳେ ଥିଲା, ଅଭିଯୋଗ ଗୁଡ଼ିକୁ ସ୍କ୍ରୁଟିନି କରାଯାଇଛି। 4ଟା 5ଟା ଷ୍ଟେଜ୍ରେ ସ୍କ୍ରୁଟିନି କରାହେଇଛି। ବାରମ୍ବାର ବିଡ଼ିଓ ମହୋଦୟ ନିଜେ ତଦାରଖ କରିଛନ୍ତି। ଆଉ ଏଥିରେ ବିଏଲ୍ଏଫ୍ର ଯେଉଁ ଭଉଣୀମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଯେଉଁ ଓଏଲ୍ଏମ୍ ଷ୍ଟାଫ୍ ଅଛନ୍ତି, ମିଶନ ଶକ୍ତି, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି 4 ମାସ ପରେ ଯେଉଁମାନେ ପ୍ରକୃତରେ ପାଇବାର ହକଦାର ଅଛନ୍ତି ନିଯୁକ୍ତି ମେଳା, ସେ ଆଜି ସେ ନିଯୁକ୍ତି ମେଳାରେ ଆଜି ସେମାନଙ୍କୁ ସବୁ ତାଙ୍କର ସିଆର୍ପି, ଏମ୍ବିକେ, କିଛି ବ୍ୟାଙ୍କ ମିତ୍ର ଏମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ, 120 ପାଖାପାଖି ଆଜି ସେମାନଙ୍କର ନାଁ ସବୁ।
ଯେଉଁମାନେ ଆଜି ନିଯୁକ୍ତି ପତ୍ର ପାଇଛନ୍ତି, ସେମାନଙ୍କ ପାଇଁ ଆପଣ ବାର୍ତ୍ତା କ'ଣ ରଖୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ପାଇଁ ବାର୍ତ୍ତା ମଧ୍ୟ ଏଠି ଏ ଯେଉଁ ବାର୍ତ୍ତାଟା ଅଛି, ଏଇଟା ସାମୂହିକ ଭାବରେ ସମସ୍ତେ, ବିଡ଼ିଓ ମହୋଦୟ ମଧ୍ୟ ତାଙ୍କ ବକ୍ତବ୍ୟ ରଖିଲେ, ସିଡିପିଓ ମ୍ୟାଡ଼ାମ୍ କହିଲେ, ଆମେ ବି କହିଲୁ ଯେ ସେମାନେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଏଠି ରଖାଯାଇଛି ଯେ ଗରଦପୁର ବ୍ଲକର ମହିଳା ଗୋଷ୍ଠୀ ଯେଉଁଗୁଡ଼ା ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କର ଆଗକୁ ତାଙ୍କର ବିକାଶ କେମିତି ଆହୁରି ହେବ, ସେଥିପ୍ରତି ସେମାନେ ଧ୍ୟାନ ଦେବେ ଏବଂ ସବୁବେଳେ ସ୍ୱଚ୍ଛତା ଅବଲମ୍ବନ କରିବେ, କୌଣସି ପ୍ରକାର ପ୍ରିୟାପ୍ରୀତି ତୋଷଣ କରିବେ ନାହିଁ, ନିଜ କାମକୁ ଦାୟିତ୍ୱ ସମ୍ପନ୍ନ ଭାବରେ ତାକୁ ନିଜ କାମଟାକୁ ତୁଲେଇବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବାର୍ତ୍ତା ଅଛି ସାରା ରାଜ୍ୟବାସୀଙ୍କ ପାଇଁ ଯେ ସମସ୍ତେ ମହିଳା ମାଆମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯିବ, ସବୁ କ୍ଷେତ୍ରରେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ, ସେ ତାଙ୍କର ସେ ଯେଉଁ ସ୍ୱପ୍ନଟାକୁ ସାକାର କରିଛନ୍ତି, ବିଗତ ଦିନରେ ଅନେକାଂଶରେ ସାକାର ହେଇଛି, ଆଗକୁ ମଧ୍ୟ ସେ ଆହୁରି କେମିତି ଆଗେଇବ, ଦିପାଦ ଆଗେଇବ, ସେଥିରେ ସମସ୍ତେ ପ୍ରୟାସ କରିବେ।
ମୁଁ ସିଡିପିଓ ଗରଦପୁର କହୁଛି। ନମସ୍କାର। ଆଜିର ଏହି ନିଯୁକ୍ତି ମେଳା ଥିଲା ଆମର ଏମ୍ବିକେ ଏବଂ ଆମର ବ୍ୟାଙ୍କ ମିତ୍ର ଇତ୍ୟାଦି ମାନଙ୍କର ନିଯୁକ୍ତି ପତ୍ର ଦେବାର ସମାରୋହ ଥିଲା। ଏହି ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହୋଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାଆମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା, ସେଇଟା ବି ଆର୍ଥିକ ହିସାବରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଥିଲା। ଏହି ବିଷୟରେ ଆମର ବହୁତ ସ୍ତ୍ରୀ ଲୋକମାନେ ଏବଂ ଆମର ଏସ୍ଏଚ୍ଜି ମାଆମାନେ ଆଜି ପୁରା ଗର୍ବର ସହିତ ଆମେ କହିପାରିବା ଯେ ଆତ୍ମନିର୍ଭରଶୀଳ ହେଲେ। ସେମାନେ ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଇତ୍ୟାଦି ପଦବୀରେ ନିଯୁକ୍ତି ପାଇଲେ ଏବଂ ଆଶା କରୁଛୁ ସେମାନେ ନିଜ ନିଜର କାର୍ଯ୍ୟକ୍ରମ ଦକ୍ଷତା ସହ ଅବଲମ୍ବନ କରିବେ ଏବଂ ଆମର ଏହି ଯେଉଁ ମିଶନ ଶକ୍ତିର ଯେଉଁ ଯୁଦ୍ଧ ରହିଛି କିମ୍ବା ମିଶନ ଶକ୍ତିର ଯେଉଁ ମିଶନ ରହିଛି, ତାକୁ ପୂରଣ କରିବା ପାଇଁ ସେମାନେ ଅପ୍ରାଣ ଚେଷ୍ଟା କରିବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଏଇ ନବନିଯୁକ୍ତିର ଯେଉଁ କରୁଛନ୍ତି,
ଗାଇଡ଼ଲାଇନ୍ ଅନୁଯାୟୀ ଯିଏ ସବୁଠାରୁ ହାଇଏଷ୍ଟ ମାର୍କ ପାଇଛନ୍ତି, ତାଙ୍କର ପୁରା ଟେବୁଲ କରିକି ସିଟ୍ କରାହେଇଛି ଏବଂ ସେଇଥିରେ ସବୁ ଅଫିସର ମାନେ ବି ଉପସ୍ଥିତ ଥିଲେ ଏବଂ ତାକୁ ତଦାରଖ କରିଛନ୍ତି। ସେଥିପାଇଁ ଏଇଥିରେ କୌଣସି ଅନିୟମିତତା ପରିଦର୍ଶନ ହେଇପାରିବ ନାହିଁ।
କ'ଣ ବାର୍ତ୍ତା ରଖିବେ?
ସବୁ ମା ମାନଙ୍କୁ ଏହି ବାର୍ତ୍ତା ଯେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସମାଜରେ ପ୍ରତିଷ୍ଠାବାନ ହୁଅନ୍ତୁ ଏବଂ ଗର୍ବର ସହିତ କୁହନ୍ତୁ, ମୁଁ ମହିଳା, କୌଣସି କ୍ଷେତ୍ରରେ କମ୍ ନୁହେଁ।
ଆଜ୍ଞା, ଦେଖାଗଲା କିଛି ମହିଳାଙ୍କୁ ଡକାଯାଇଥିଲା ନିଯୁକ୍ତି ପତ୍ର ଦିଆଯିବ, କିନ୍ତୁ ଆଜି ଦିଆଗଲାନି। ଏ ନେଇକରି କ'ଣ କହିବେ? ଆଜି କିଛି ମହିଳାଙ୍କୁ ଡକାଯାଇଥିଲା ନିଯୁକ୍ତି ପତ୍ର ଦିଆଯିବା ପାଇଁ, କିନ୍ତୁ ସେମାନଙ୍କୁ ଦିଆଗଲାନି।
ନାଇଁ, ସେମାନଙ୍କର ସେକେଣ୍ଡ ଲିଷ୍ଟରେ ଥିବ। ଫାର୍ଷ୍ଟ ଲିଷ୍ଟରେ କ'ଣ ହେଇଛି, ଆମର ଦି ଦି ଜଣ ଗୋଟେ ପୋଷ୍ଟରେ ଦି ଜଣ ବି ପାଇଛନ୍ତି, ଯାହାଦ୍ୱାରା କି ସେମାନେ ଗୋଟେ ପଦବୀକୁ ତ୍ୟାଗପତ୍ର ଦେବେ ଏବଂ ଅନ୍ୟ ପତ୍ରଟାକୁ ସେମାନେ ଆକ୍ସେପ୍ଟ କରିବେ। ଆଉ ଯିଏ ତ୍ୟାଗପତ୍ର ଦେବେ ତାଙ୍କ ବଦଳରେ ଏମାନଙ୍କୁ ରଖାହବ। ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ।
ଗୋଟେ ମାନେ ବଡ଼ ମାନେ ଗୋଟେ ୱାର୍କ ଫୋର୍ସ ପାଖରେ ମିଳିଯାଇଛି। ଆମକୁ ବର୍ତ୍ତମାନ କାମ କରିବାରେ ଅସୁବିଧା ହବନି ବା ଜିପିଏଲ୍ଏଫ୍ ବିଏଲ୍ଏଫ୍ କୁ କାମ କରିବାରେ ଅସୁବିଧା ହବନି। ତେଣୁ ଆମେ ନବନିଯୁକ୍ତି ଯୋଉ ଆମର ମା ମାନେ ପାଇବେ, ସେମାନଙ୍କ ଠାରୁ ତ ଅଧିକ ଆମେ ବହୁତ ଅଧିକ ଏକ୍ସପେକ୍ଟେସନ କରିବୁ। ସେ ବିଶେଷ ଭାବରେ ବ୍ଲକ ଯୋଉ ବ୍ୟାଙ୍କ ଲିଙ୍କେଜ ଆଉ ଲାଇଭଲିହୁଡ କନସର୍ନ ଆଉ ଅଦର ଆକ୍ଟିଭିଟିଜ, ଯୋଉ ମିଟିଂ ଆକ୍ଟିଭିଟିଜ ରହୁଛି ବା ବ୍ଲକ ବା ଟାଇମ୍ ଟୁ ଟାଇମ୍ ସରକାର ଯାହା ଆସାଇନ୍ କରୁଛନ୍ତି, ସେଇ ଯୋଉ ଆକ୍ଟିଭିଟିରେ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଉଲ୍ଲେଖନୀୟ ଅବଦାନ ରହିବ ଏବଂ ଆପଣମାନେ ନିଯୁକ୍ତି ପାଇସାରିଲା ପରେ ସଠିକ ଢଙ୍ଗରେ ଆପଣ କର୍ତ୍ତବ୍ୟକୁ ସମ୍ପାଦନ କରିବେ। ଖାଲି ଆପଣମାନଙ୍କୁ ନିଯୁକ୍ତି ନୁହଁ, ସରକାର ମଧ୍ୟ ଏ କଥା ବି ଚିନ୍ତା କରିସାରିଛନ୍ତି ଯେ ଯେମିତି ଗୋଟେ ସରକାରୀ ଚାକିରିଆ ତାର ଯେ ଯୋଉ ଆମର ଇଏ ହେଲେ ଯୋଉ ପ୍ରେଗନାନ୍ସି ପିରିୟଡରେ ସେ ପାଉଛି ମାଟର୍ନାଲ ଲିଭରେ, ସରକାର ମଧ୍ୟ ଆମର ମିଶନ ଶକ୍ତି ମହିଳା ପାଇଁ ତାଙ୍କ ପାଇଁ ମଧ୍ୟ 6 ମାସ ମଧ୍ୟ ଛୁଟି ଦେବା ପାଇଁ ମଧ୍ୟ ମାନେ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଯିବ ଏବଂ ଅନ୍ୟାନ୍ୟ ସୁବିଧା ବି ଦିଆଯାଇପାରେ। ତେଣୁ ଆପଣମାନେ ଯେଉଁମାନେ ସିଲେକ୍ସନ ହେଲେ ସ୍ୱଚ୍ଛତାର ସହିତ କାମ କରନ୍ତୁ। ସ୍ୱଚ୍ଛତା ଆପଣମାନେ ଏତିକି ଜାଣନ୍ତୁ, ଆପଣ ଗୋଟେ ଡେଡିକେଟେଡଲି ଆଉ ବହୁତ ଅନେଷ୍ଟଲି ଡେଡିକେଟେଡଲି ଆପଣମାନେ ସେ ଯୋଉ ଗ୍ରୁପରେ ରହିକିରି କାମ କରିଥିଲେ ବୋଲି ତାର ରେଜଲ୍ଟ ବର୍ତ୍ତମାନ ଆପଣ ପାଇବା ପାଇଁ ଯାଉଛନ୍ତି। ତେଣୁ ବ୍ଲକ ମଧ୍ୟ ଏଇଭଳି ଅନେକ ଆଶା ଆପଣମାନଙ୍କ ଠାରୁ ରଖିବ। ମୁଁ ହୃଦବୋଧ କରୁ, ମୁଁ ଖୁବ୍ ଆଶାବାଦୀ ଅଛି, ଯୋଉ ମା ମାନେ ଆମର ସିଲେକ୍ସନ ହେଇଛନ୍ତି ସେମାନଙ୍କ ଉପରେ ଯୋଉ ଦାୟିତ୍ୱ ନିର୍ବାହ ସିଆରପି ଭାବରେ ହଉ, ଏମବିକେ ଭାବରେ ହଉ ବା ବ୍ୟାଙ୍କ ମିତ୍ର ଭାବରେ ହଉ, ତାଙ୍କର ଯାହା ଜବ୍ ଚାର୍ଟ ଅଛି ସେମାନେ ତାକୁ ଖୁବ୍ ଦକ୍ଷତାର ସହିତ, ଖୁବ୍ ସ୍ୱଚ୍ଛତାର ସହିତ ଏବଂ ଖୁବ୍ ଅନେଷ୍ଟଲି ସେମାନେ ତାଙ୍କର ଡ୍ୟୁଟିକୁ ପରଫର୍ମ କରିବେ। ଆଉ ବିଶେଷ ଭାବରେ ଆମର ଯୋଉ କିଛି ଆଉ କିଛି ରିକ୍ରୁଟମେଣ୍ଟ ଗୋଟେ ହାର୍ଡଲି ତିନି ଚାରୋଟି ରହିଗଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।